ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶା ଗସ୍ତର ଆଜି ଦ୍ୱିତୀୟ ଦିନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ସକାଳ 9ଟା 10 ମିନିଟ୍ରେ ଶ୍ରୀ ଲିଙ୍ଗରାଜ ମନ୍ଦିର ପହଞ୍ଚି ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ। ଶ୍ରୀ ଲିଙ୍ଗରାଜଙ୍କୁ ଦର୍ଶନ କରି ଜଳାଭିଷେକ କରିବେ ରାଷ୍ଟ୍ରପତି। ରାଷ୍ଟ୍ରପତି ମାଉସୀମା ଛକରୁ ରଥ ରୋଡ୍ ହୋଇ ମନ୍ଦିର ଆସିବେ। ପ୍ରଥମେ ପାଦହରା ପୁଷ୍କରିଣୀରେ ପାଦ ଧୋଇ ମନ୍ଦିରକୁ ଆସିବେ। ତିନି ନିଯୋଗ ସମ୍ପାଦକମାନେ ମନ୍ଦିରକୁ ପାଛୋଟି ନେବେ। ପ୍ରଥମେ ସିଦ୍ଧ ଗଣେଶଙ୍କ ନିକଟରେ ପୂଜା ପରେ ଗର୍ଭଗୃହରେ ଲିଙ୍ଗରାଜଙ୍କ ନିକଟରେ ଜଳାଭିଷେକ, କ୍ଷୀରାଭିଷେକ, ବେଲପତ୍ର, ଫୁଲ ଦେଇ ପୂଜାର୍ଚ୍ଚନା କରିବେ। ବଡ଼ୁ ନିଯୋଗ ସମ୍ପାଦକ କମଳାକାନ୍ତ ବଡ଼ୁ ପାଖରେ ରହି ପୂଜା କରାଇବେ। ଏହାପରେ ମା ପାର୍ବତୀ, ଭୁବନେଶ୍ୱରୀ, ବୃଷଭ ଏବଂ ଶେଷରେ ଗରୁଡ଼ ସ୍ତମ୍ଭ ପାଖକୁ ଆସିବେ। ସେଠି ଉପସ୍ଥିତ ସେବାୟତଙ୍କ ସହିତ ଚିତ୍ରୋତ୍ତୋଳନ କରିବାର କାର୍ଯ୍ୟକ୍ରମ ରହିଛି। ଲିଙ୍ଗରାଜଙ୍କ ଦର୍ଶନ ପରେ ସେଠାରୁ ଭୁବନେଶ୍ୱର ଏୟାରପୋର୍ଟ ଯିବେ। 9ଟା 50 ମିନିଟ୍ରେ ଭୁବନେଶ୍ୱରରୁ କଟକ ଅଭିମୁଖେ ବାହାରିବେ। MI-17 ହେଲିକପ୍ଟରରେ ଯାଇ 10ଟା 20 ମିନିଟ୍ରେ କଟକରେ ପହଞ୍ଚିବେ। କଟକରେ ହେଲିପ୍ୟାଡ୍ରେ ଓହ୍ଲାଇ 10ଟା 45ରେ ଜାତୀୟ ଧାନ ଗବେଷଣା କେନ୍ଦ୍ରରେ ପହଞ୍ଚିବେ ରାଷ୍ଟ୍ରପତି। ଦିନ 11ଟାରେ ଦ୍ୱିତୀୟ ଇଣ୍ଡିଆନ୍ ରାଇସ୍ କଂଗ୍ରେସର ଉଦ୍ଘାଟନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କଟକରେ 20 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 150 ଅଫିସର ମୁତୟନ ହୋଇଛନ୍ତି। ଖୋଦ୍ କଟକ ଡିସିପି ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସମସ୍ତ ସୁରକ୍ଷା ବ୍ଲୁ ବୁକ୍ ଅନୁସାରେ କରାଯାଇଛି। 12ଟା 15 ମିନିଟ୍ରେ କଟକରୁ ଭୁବନେଶ୍ୱର ଫେରିବେ ରାଷ୍ଟ୍ରପତି। 12ଟା 45 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। 12ଟା 55ରେ ଭୁବନେଶ୍ୱର ବିମାନ ବନ୍ଦରରୁ ପୁଣି ଦିଲ୍ଲୀ ଫେରିଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିଲ୍ଲୀ ଯିବା ସମୟରେ ବିମାନରେ ହିଁ ସେ ତାଙ୍କର ମଧ୍ୟାହ୍ନ ଭୋଜନ କରିବେ। ଅପରାହ୍ନ 3ଟା 40 ମିନିଟ୍ରେ ରାଷ୍ଟ୍ରପତି ଭବନରେ ପହଞ୍ଚିବେ ଦ୍ରୌପଦୀ ମୁର୍ମୁ।
ଟୋଟାଲ 45 ମିନିଟ୍ସର ପ୍ରୋଗ୍ରାମ ରହିବ ଯାହା ପାଇଁ ସେ ଆସୁଛନ୍ତି। ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ଆମେ କରିଛୁ। ଟୋଟାଲ ପେରିଫେରି ଯେଉଁ ଅଛି ମନ୍ଦିରର, ମନ୍ଦିର ପେରିଫେରିକୁ ଗାର୍ଡ଼ କରାଯାଇଛି। ଆଉ ଯେଉଁ ସମୟରେ ଅନରେବଲ୍ ପ୍ରେସିଡେଣ୍ଟ ଆସିବେ, ସେଇ ସମୟରେ ମନ୍ଦିରକୁ ପୁରା ନୋମେନ୍ସ ଇଏ କରିଦିଆଯିବ। ସେଠି ଆଉ କାହାକୁ ଆଲାଉ କରାଯିବନି, ରେଷ୍ଟ୍ରିକ୍ସନ୍ ରହିବ ଲୋକଙ୍କର। ଆଉ ଯେତେ ବି ପାଳିଆ ଅଛନ୍ତି, ଯେତେ ବି ପୂଜକ ଅଛନ୍ତି, ସେମାନଙ୍କର ଲିଷ୍ଟ କରାଯାଇଛି। ଲିଷ୍ଟ କରିକି ସେମାନଙ୍କୁ ଆମ ତରଫରୁ ଏଣ୍ଟ୍ରି ପାସ୍ ଦିଆଯାଇଛି। କେବଳ ଯେଉଁମାନେ ନୀତିକାନ୍ତିରେ ଇନଭଲ୍ଭ ଅଛନ୍ତି ୟା ଯେଉଁମାନେ ମନ୍ଦିରରେ ପୂଜାରେ ଇନଭଲ୍ଭ ରହିବେ, ସେମାନଙ୍କୁ ହିଁ ପରମିସନ୍ ଦିଆଯାଇଛି।
ସିଏ କୌଣସି ପାଖର ନିୟରେଷ୍ଟ କୌଣସି ପୋଖରୀରେ ପାଦ ଧୋଇକିରି ମନ୍ଦିରକୁ ପ୍ରବେଶ କରିବେ ବୋଲି ତାଙ୍କର ଆସିଛି, ନିର୍ଦ୍ଦେଶ ଆସିଛି। ତେଣୁକରି ଯେଉଁଟା ତାଙ୍କ ପାଇଁ ସୁବିଧା ହେବ, ବିନ୍ଦୁସାଗର କି ଦେବୀ ପାଦହରା, ଯେଉଁଠି ସୁବିଧା ହେବ ପ୍ରଶାସନ ତରଫରୁ, ସେଠି ସେ ପାଦ ଧୋଇକିରି ମନ୍ଦିର ପାଖକୁ ଆସିବେ। ଏବଂ ମନ୍ଦିର ପାଖରେ ଆସିଲେ ଆମର ଜିଲ୍ଲାପାଳ ବା ଟ୍ରଷ୍ଟ ବୋର୍ଡ଼ ଅଧ୍ୟକ୍ଷ ତାଙ୍କୁ ସ୍ୱାଗତ କରିବେ ଏବଂ ତିନି ନିଯୋଗର ସେକ୍ରେଟାରୀ ସିଂହଦ୍ୱାର ପାଖରେ ବି ମଧ୍ୟ ରହିବେ। ଏବଂ ତାଙ୍କୁ ମଧ୍ୟ ମୁଁ ତାଙ୍କୁ ନେଇକରି ଦର୍ଶନ ପାଇଁକି ନେବି, ତାଙ୍କୁ ସିଦ୍ଧ ଗଣେଶଙ୍କୁ ଦର୍ଶନ କରେଇବି, ପୂଜା କରେଇବି। ଏବଂ ଗର୍ଭଗୃହରେ ମଧ୍ୟ ଯାହା ପ୍ରଶାସନ ତରଫରୁ ମୋତେ ବ୍ୟବସ୍ଥା କରାଯାଇଛି, ତାଙ୍କୁ ଜଳାଭିଷେକ କରେଇବି, କ୍ଷୀର ଅଭିଷେକ କରେଇବି, ଫୁଲ ବେଲପତ୍ର ଦୀପ ଧୂପ ଦେଇ ପୂଜା ଅର୍ଚ୍ଚନା କରେଇବି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ରାଜଭବନ ସମ୍ମୁଖରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ ଏବଂ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ସିଧାସଳଖ ରଶ୍ମିତାଙ୍କ ପାଖକୁ ଯିବା। ରଶ୍ମିତା, ବର୍ତ୍ତମାନ ସମୟରେ କିଭଳି ଦୃଶ୍ୟ ଦେଖୁଛନ୍ତି? କାରଣ ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା, କିଛି ମୁହୂର୍ତ୍ତ ପରେ ରାଜଭବନରୁ ସିଧା ଲିଙ୍ଗରାଜ ମନ୍ଦିର ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ସମୟ ହେଇଗଲାଣି ଏବଂ ଆପଣଙ୍କୁ ମୁଁ ସେଇ ଦୃଶ୍ୟ ଦେଖିବାକୁ ଚାହିଁବି। ଦେଖନ୍ତୁ, ରାଜଭବନରୁ ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି ଏବଂ କାର୍କେଟ ରେଡି ଅଛି। ଦ୍ରୌପଦୀ ମୁର୍ମୁ ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ଆସୁଛନ୍ତି। କାର୍କେଟ ସବୁ ରେଡି ହେଇଗଲାଣି। ଯେତିକି ଟ୍ରାଫିକ କଟକଣା କରାଯାଇଛି, ସମସ୍ତଙ୍କୁ ବର୍ତ୍ତମାନ ବନ୍ଦ କରାଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ରାଜଭବନ ସମ୍ମୁଖ, ରାଜଭବନରୁ ଆପଣ ଦେଖୁଛନ୍ତି ଯେ ପ୍ରେଜେଣ୍ଟ ଅଛନ୍ତି। କିନ୍ତୁ 9ଟା ବେଳେ ରହିଥିଲା, କହିପାରିବା ଯେ 5 ମିନିଟ୍ ବିଳମ୍ବ ହେଇସାରିଛି, କାରଣ 9ଟାରୁ 9ଟା 10ରେ ଲିଙ୍ଗରାଜ ମନ୍ଦିର ପହଞ୍ଚିବାର ଥିଲା। କିନ୍ତୁ ବର୍ତ୍ତମାନ ଯଦି କହିବା ସମୟ, ତେବେ 9ଟା 5 ହେଇସାରିଛି, 5 ମିନିଟ୍ ବିଳମ୍ବ ହେଇସାରିଛି। କିନ୍ତୁ ଦ୍ରୌପଦୀ ମୁର୍ମୁ ଏବେ ବାହାରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଟ୍ରାଫିକ୍ କଟକଣା କରାହେଇସାରିଛି, ଏଥିପାଇଁ ପୋଲିସର ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆପଣ ସିଧାସଳଖ ଏଇ ଚିତ୍ରଟି ଦେଖୁଛନ୍ତି, ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କାର୍କେଟ ଉପସ୍ଥିତ ଅଛନ୍ତି, କାର୍କେଟ ରେଡି ଅଛନ୍ତି। ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ବାହାରିଲେ ବର୍ତ୍ତମାନ ରାଜଭବନରୁ ରାଷ୍ଟ୍ରପତି ବାହାରିଲେ ଏବଂ ଏଇ କାର୍କେଟ ଦ୍ୱାରା ସେ ଏବେ ପହଞ୍ଚିବେ ଲିଙ୍ଗରାଜ ମନ୍ଦିରରେ ଏବଂ ସେଠି ତାଙ୍କର ଲିଙ୍ଗରାଜ ମନ୍ଦିରରେ ପୂଜା ଅର୍ଚ୍ଚନା ରହିଛି, ପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିବେ। ଏବଂ 9:08ରେ ଯେଉଁ ସମୟଟି ରହିଥିଲା 9ଟା, ସେ ସମୟ 8 ମିନିଟ୍ ବିଳମ୍ବ ମଧ୍ୟ ହେଇସାରିଛି। 9:08 ସମୟ ହେଇଛି। ବର୍ତ୍ତମାନ ରାଷ୍ଟ୍ରପତି ବାହାରୁଛନ୍ତି ରାଜଭବନରୁ। ଏଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଯେ କାର୍କେଟ ଆସୁଛି ଏବଂ ରାଷ୍ଟ୍ରପତି ମଧ୍ୟ ବାହାରି ସାରିଲେଣି। ତ ଏଇଠୁ ସେ ବର୍ତ୍ତମାନ ଯିବେ ଲିଙ୍ଗରାଜ ମନ୍ଦିର, ସେଠି ଅଧଘଣ୍ଟାର ରହିଛି, ମନ୍ଦିରରେ ପ୍ରଭୁ ଲିଙ୍ଗଙ୍କୁ ଦର୍ଶନ କରିବେ ଏବଂ ପୂଜା ଅର୍ଚ୍ଚନା କରିବେ। ସେଥିପାଇଁ ମଧ୍ୟ ଅଧଘଣ୍ଟାର ସମୟ ସେଠି ରହିଛି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି ରାଜଭବନ ସବୁ, ଆମେ ସିଧାସଳଖ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ଯେ ରାଷ୍ଟ୍ରପତି ବର୍ତ୍ତମାନ ବାହାରିଛନ୍ତି ଏବଂ ଲିଙ୍ଗରାଜ ମନ୍ଦିର ଆଭିମୁଖ୍ୟ ହେଉଛନ୍ତି। ଆପଣ ଦେଖୁଛନ୍ତି ଏଇ କାର୍କେଟ ଯେ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତି ବାହାରୁଛନ୍ତି, ଆପଣ ଏଇ ଦୃଶ୍ୟ ଦେଖୁଛନ୍ତି ଯେ କାର୍କେଟ ପ୍ରସ୍ତୁତ ରହି ଧୀରେ ଧୀରେ କାର୍କେଟ ବାହାରିଲେଣି ଏବଂ ସମସ୍ତେ ଏବେ ଅପେକ୍ଷା କରିଛନ୍ତି ଯେ ରାଷ୍ଟ୍ରପତି ଲିଙ୍ଗରାଜ ମନ୍ଦିର ପହଞ୍ଚିବେ। କିନ୍ତୁ ବର୍ତ୍ତମାନ ଆପଣ ଏଇ ଦୃଶ୍ୟ ଦେଖୁଛନ୍ତି ଯୋଉଠିକି ଏବେ ରାଷ୍ଟ୍ରପତି ବାହାରିଛନ୍ତି ରାଜଭବନରୁ ଏବଂ ସିକ୍ୟୁରିଟି, ହାଇ ସିକ୍ୟୁରିଟି ପାର୍ଟରେ ତାଙ୍କୁ ବର୍ତ୍ତମାନ ନିଆଯାଉଛି, ରାଜଭବନ ଅଭିମୁଖେ ନିଆଯିବ। ଆପଣ ଏଇ ଦୃଶ୍ୟ ଦେଖୁଛନ୍ତି ପୋଲିସ କାର୍କେଟ ମଧ୍ୟ ବାହାରି ସାରିଲେଣି। ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି ଏଇ କାର୍କେଟ ପହଞ୍ଚିବ ଲିଙ୍ଗରାଜ ମନ୍ଦିରଟି, ଯେହେତୁ 10 ମିନିଟର ସମୟ ଲାଗିବ, ଯେହେତୁ 9:08 ସମୟରୁ ରାଷ୍ଟ୍ରପତି ଛାଡ଼ିଛନ୍ତି, 9:09 ସମୟ ହେଲା ବର୍ତ୍ତମାନ ଯଦି କହିବା ଏବେ ରାଜଭବନ ଛାଡ଼ିଛନ୍ତି, 10 ମିନିଟ୍ ଲାଗିବ ଲିଙ୍ଗରାଜ ମନ୍ଦିର ପହଞ୍ଚିବା। ଯେଉଁ ସମୟଟି ରହିଥିଲା 9:45 ପର୍ଯ୍ୟନ୍ତ ଲିଙ୍ଗରାଜ ମନ୍ଦିରରେ ରହିବାର ସମୟଟି ରହିଥିଲା, ତାହା ମଧ୍ୟ କୋଉଠି ନା କୋଉଠି ପୁଣି ଟିକେ ବିଳମ୍ବ ହେବ, କାରଣ ରାଜଭବନରୁ ବାହାରିଲା ବେଳକୁ ବିଳମ୍ବ ହେଇଛି। ଆପଣ ଏଇ ଦୃଶ୍ୟ ଦେଖୁଛନ୍ତି ଯେ ରାଷ୍ଟ୍ରପତି ନିଜେ ଏବେ ଯାଉଛନ୍ତି, ରାଷ୍ଟ୍ରପତି ମୁର୍ମୁ ଅଛନ୍ତି, କାର୍କେଟ ତାଙ୍କର ବାହାରି ସାରିଛି ଏବଂ ଆଉ 10 ମିନିଟ୍ ଭିତରେ ଲିଙ୍ଗରାଜ ମନ୍ଦିର ସେ ପହଞ୍ଚିଯିବେ ଏବଂ ତାପରେ ସେଇଠି ତାଙ୍କର ପୂଜା ଅର୍ଚ୍ଚନା ରହିଛି। ତ ରାଷ୍ଟ୍ରପତିଙ୍କ ସହିତ ଅନେକ ତାଙ୍କର ଅଧିକାରୀ ମଧ୍ୟ ଅଛନ୍ତି ଯେଉଁମାନେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ଅଭିମୁଖେ ଯାଉଛନ୍ତି। ଆମେ ଆପଣଙ୍କୁ ଏଇ ସିଧାସଳଖ ଦୃଶ୍ୟ ଦେଖାଉଛୁ ରାଜଭବନରୁ ଯେ କିଭଳି ଭାବେ କାର୍କେଟରେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ରାଷ୍ଟ୍ରପତିଙ୍କୁ ଲିଙ୍ଗରାଜ ଅଭିମୁଖେ ନିଆଯାଉଛି ଏବଂ ଯେହେତୁ ସେ ଓଡ଼ିଆ ମାଟିର ଝିଅ, ଓଡ଼ିଶାର ଝିଅ, ପ୍ରଥମେ ଜଗନ୍ନାଥଙ୍କ ଦର୍ଶନ କଲା ପରେ ଲିଙ୍ଗରାଜଙ୍କ ଦର୍ଶନ କରିବାର ମଧ୍ୟ ଗୋଟେ ପରମ୍ପରା ରହିଛି ଏବଂ ପ୍ରଭୁ ଲିଙ୍ଗରାଜଙ୍କ ମଧ୍ୟ ଆଶୀର୍ବାଦ ସେ ଗ୍ରହଣ କରିବେ। ସେଇ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଏଇ ଯୋଉ କାର୍କେଟ ଆପଣ ଦେଖୁଥିଲେ, ବର୍ତ୍ତମାନ ରାଷ୍ଟ୍ରପତି ବାହାରି ସାରିଛନ୍ତି ଲିଙ୍ଗରାଜ ମନ୍ଦିର ଅଭିମୁଖେ ଏବଂ ସେଇଠି ତାଙ୍କର ଅଧଘଣ୍ଟାର କାର୍ଯ୍ୟକ୍ରମ ରହିଛି। ସେଠି ସେ ପ୍ରଭୁ ଲିଙ୍ଗରାଜଙ୍କୁ ପୂଜା କରିବେ ଏବଂ ବିଭିନ୍ନ ଯୋଉ ନିଯୋଗ ଅଛନ୍ତି ସେମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ପୂଜା ଅର୍ଚ୍ଚନା କରାଯିବ, ଅଧଘଣ୍ଟା ପର୍ଯ୍ୟନ୍ତ ସେ ସେଠି ରହିବେ। ଯାହା ରହିଛି ଯେ ପ୍ରଥମେ ଗଣେଶଙ୍କୁ ଦର୍ଶନ କରିକି ସେ ଯୋଉ ବେଢ଼ା ଯିବେ ଏବଂ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ, ଏ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ରହିଛି ଏବଂ ଯୋଉମାନେ ପାଳିଆ ସେବାୟତ।
ରଶ୍ମିତା, ମୁଁ ଫେରୁଛି ଆପଣଙ୍କ ପାଖକୁ, କାରଣ ରାଜଭବନରୁ ବାହାରି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସିଧାସଳଖ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବେ। ତେବେ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବା ପୂର୍ବରୁ ବର୍ତ୍ତମାନ ସମୟରେ ସେଠାକାର ପ୍ରସ୍ତୁତି କିଭଳି ଭାବରେ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପାଇ।
ମହାମହିମ ରାଷ୍ଟ୍ରପତି ଆସୁଛନ୍ତି ଏବଂ ସେଥିପାଇଁ ଏସବୁ ପ୍ରସ୍ତୁତି ଏବଂ ସାନ୍ତାଳୀ ନୃତ୍ୟ ସବୁବେଳେ ମହାମହିମ ରାଷ୍ଟ୍ରପତି ଯୋଉଠିକି ବି ଯାଆନ୍ତି ସେଠି ଏମାନେ ମଧ୍ୟ ଆସିଥାନ୍ତି ଏବଂ ଏଭଳି ନୃତ୍ୟ ସେମାନେ ପ୍ରଦର୍ଶନ କରିଥାନ୍ତି। ଆପଣ ଦେଖିପାରୁଥିବେ କି କିଭଳି ଭାବରେ ମୃଦଙ୍ଗ ବାଜୁଛି, ଖଞ୍ଜଣି ବାଜୁଛି, ହୁଇସିଲ ବାଜୁଛି ଏବଂ ତାରି ତାଳେ ତାଳେ ବର୍ତ୍ତମାନ ସାନ୍ତାଳୀର ଯେଉଁ ନାରୀମାନେ ଅଛନ୍ତି ସେମାନେ ଏଠି ନୃତ୍ୟ ପରିବେଷଣ କରୁଛନ୍ତି। ଇଏ ହେଉଛି ସାନ୍ତାଳୀ ଜାତିର ଗୋଟେ ବହୁତ ବଡ଼ ପରମ୍ପରା ଏବଂ ଏ ପରମ୍ପରାକୁ ଅକ୍ଷୁଣ୍ଣ ରଖିବା ପାଇଁ ଏବଂ ପରମ୍ପରାକୁ ବଜାୟ ରଖିବା ପାଇଁ ଏସବୁ ହିଁ କରାଯାଏ। ଏବଂ ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କର ହାତରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ରଙ୍ଗ ବେରଙ୍ଗର ଝାଲେରି ଅଛି, ମୁଣ୍ଡରେ କଂସାର ଗରା ଅଛି, କଂସାର ଢାଳ ଅଛି ଏବଂ ଏସବୁକୁ ସେମାନେ ମୁଣ୍ଡରେ ରଖିକି ଡ୍ୟାନ୍ସ କରୁଥାନ୍ତି ଏବଂ ଏଇଭଳି ଭାବରେ ଅନବରତ କରିବେ ମହାମହିମ ରାଷ୍ଟ୍ରପତି ଆସିବ ଯିବା ପର୍ଯ୍ୟନ୍ତ। ଏମାନେ ଯାହା ବି କରୁଛନ୍ତି ଅତି ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ୟା ପଛରେ ଲୁଚିକି ରହିଛି। ଏବଂ ପ୍ରତ୍ୟେକ ଥର ଏୟାରପୋର୍ଟରେ କୁହନ୍ତୁ କିମ୍ବା ରାଷ୍ଟ୍ରପତି ଯୋଉଠିକି ବି ଯାଆନ୍ତୁ, ଏମାନେ ଏଇଭଳି ଭାବରେ ନୃତ୍ୟ ପ୍ରଦର୍ଶନ କରିଥାନ୍ତି ଏବଂ ସମସ୍ତେ ଉତ୍ସାହିତ ଯେ ରାଷ୍ଟ୍ରପତିଙ୍କୁ ଟିକେ ଦୂରରୁ ଦେଖିବେ, କାରଣ ବ୍ଲୁ ବୁକ୍ର ଗାଇଡଲାଇନ୍ସ ଅନୁଯାୟୀ, ପ୍ରୋଟୋକଲ ଅନୁଯାୟୀ ଏମାନେ ପାଖକୁ ଯାଇପାରିବେ ନାହିଁ ସତ, କିନ୍ତୁ।
ଦୂରରୁ ଯଦି ଟିକେ ଝଲକ ବି ପାଇଯିବେ, ତାହେଲେ ସେମାନଙ୍କୁ ମଧ୍ୟ ବହୁତ ଆନନ୍ଦ ଦେବ। ତ ସେଇ ଆଶାରେ ସେମାନେ ଏଠି ସ୍ୱତଃପ୍ରବୃତ୍ତ ଭାବେ ଆସିଛନ୍ତି ଏବଂ ଏଇଠି ବର୍ତ୍ତମାନ ସାନ୍ତାଳୀ ନୃତ୍ୟ ପରିବେଷଣ କରୁଛନ୍ତି। ତ ଏଠି ସାନ୍ତାଳୀ ନୃତ୍ୟ, ଅନ୍ୟପଟେ ମଧ୍ୟ କୀର୍ତ୍ତନ କରୁଛନ୍ତି ଗୋଟିଏ ଦଳ। ତ ଏଇଭଳି ଭାବରେ ରାଷ୍ଟ୍ରପତିଙ୍କୁ welcome କରିବା ପାଇଁ ଏଠି କାର୍ଯ୍ୟକ୍ରମ ଚାଲିଛି। ଭୁବନେଶ୍ୱର କ୍ୟାମେରା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ମଧ୍ୟ ଅଛନ୍ତି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, କାରଣ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଲିଙ୍ଗରାଜକୁ ଦର୍ଶନ କରିବେ, ତା ସହିତ ଜଳାଭିଷେକ କରିବେ। କିନ୍ତୁ ଇଏ ପାରମ୍ପରିକ ନୃତ୍ୟ ଗୀତର ଆୟୋଜନ ସେ ସ୍ଥାନରେ କରାଯାଇଛି। ରାଷ୍ଟ୍ରପତିଙ୍କ ଆଗମନକୁ ଦୃଷ୍ଟିରେ ରଖି ଏଭଳି ପ୍ରସ୍ତୁତି ମଧ୍ୟ କରାଯାଇଛି। କିଭଳି ନଜାରା ରହିଛି ବା ମାହୋଲ ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଦ୍ୟୁତି ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି। ଦ୍ୟୁତି, ରାଷ୍ଟ୍ରପତି ଆଉ କେତେ ସମୟ ମଧ୍ୟରେ ପହଞ୍ଚିବେ? କାରଣ ରାଜଭବନ ଛାଡ଼ି ସାରିଛନ୍ତି ରାଷ୍ଟ୍ରପତି, ସିଧାସଳଖ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରସ୍ତୁତି ଏବଂ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ନଳିନୀ, କିଭଳି ଭାବରେ ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ସିଧାସଳଖ ଭିଜୁଆଲ ଏବଂ ରାଷ୍ଟ୍ରପତି ଆସିକି ପହଞ୍ଚିବେ। ଏବେ ଯେଉଁ ଭିଜୁଆଲ ଦେଖୁଛନ୍ତି ସବୁ ଯେଉଁ ପୂଜା ପଣ୍ଡା, ତା ସହିତ ବଡୁ ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ ତିନି ଜଣ ସେଇଠି ଠିଆ ହେଇଛନ୍ତି। ସେ ଭିଜୁଆଲ ଆପଣ ଦେଖିପାରୁଛନ୍ତି ସିଂହଦ୍ୱାର ପାଖରେ। ଏଇଠୁ ତାଙ୍କୁ ପାଛୋଟିକି ସେମାନେ ନେବେ ଏବଂ ବର୍ତ୍ତମାନ ଏଣ୍ଟାୟାର ରେଡ୍ କାର୍ପେଟ୍ ଦେଖିପାରୁଥିବେ, ଟ୍ରାଫିକ୍ ପୋଲିସ ଅଛନ୍ତି ଗାଡ଼ିକୁ ରିସିଭ୍ କରିବା ପାଇଁ, ମ୍ୟାଡ଼ାମକୁ ରିସିଭ୍ କରିବା ପାଇଁ। ତା ସହିତ ପୋଲିସ କମିଶନର ଆପଣ ଦେଖିପାରୁଥିବେ, ସିଏ ମଧ୍ୟ ଅଛନ୍ତି, ଖୋର୍ଦ୍ଧା ଜିଲ୍ଲାପାଳ ଅଛନ୍ତି, ଏଡିଏମ୍ ଅଛନ୍ତି, ସମସ୍ତେ ଏଇଠି ଉପସ୍ଥିତ ରହିସାରିଛନ୍ତି ଏବଂ ମ୍ୟାଡ଼ାମକୁ ଏଇଠୁ ରିସିଭ୍ କରିକି ନେବେ। କିନ୍ତୁ ୟା ପୂର୍ବରୁ ଜଷ୍ଟ ଟିକେ ପୂର୍ବରୁ ପଛ ଭିଜୁଆଲ ଯେଉଁଟା ଆପଣ ଦେଖୁଛନ୍ତି, ସେଠି ମ୍ୟାଡ଼ାମ ପ୍ରେସିଡେଣ୍ଟଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ ଭିତରେ ଦେବୀ ପାଦହରାକୁ ଯାଇକି ସେ ମଧ୍ୟ ପାଦ ଶୌଚ କରିବେ, ପାଦ ଧୋଇବେ ସେ ପୁଷ୍କରିଣୀ ଜଳରେ ଏବଂ ତାପରେ ଏଇଠୁ ସିଧାସଳଖ ଆସିବେ। ଏବଂ ଏଠି ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରଥମେ ହେଉଛି ପାଦହରା ପୁଷ୍କରିଣୀରେ ପାଦ ଧୋଇବେ, ତାପରେ ମନ୍ଦିରକୁ ଆସିବେ। ତିନିଟି ଯୋଗ ସମ୍ପାଦକ ଯେଉଁଠି ଠିଆ ହେଇଛନ୍ତି, ସେମାନେ ସମସ୍ତେ ତାଙ୍କୁ ଏଇଠୁ ଭିତରକୁ ପାଛୋଟି ନେବେ ଏବଂ ମନ୍ଦିରକୁ ପ୍ରବେଶ କରୁ କରୁ ସିଦ୍ଧ ଗଣେଶଙ୍କ ନିକଟରେ ପୂଜା କରିବେ ଏବଂ ଗର୍ଭଗୃହରେ ଲିଙ୍ଗରାଜଙ୍କ ନିକଟରେ ଜଳାଭିଷେକ କରିବେ, କ୍ଷୀରାଭିଷେକ କରିବେ, ବେଲପତ୍ର ଚଢ଼ାଇବେ, ଫୁଲ ଚଢ଼େଇବେ ଏବଂ ମା ସେଠି ଶିବଙ୍କୁ ପୂଜା ଅର୍ଚ୍ଚନା କରିବେ। ବଡ଼ୁ ନିଯୋଗ ସମ୍ପାଦକ କମଳାକାନ୍ତ ବଡ଼ୁ ପାଖରେ ରହିବେ ଏବଂ ପୂଜା ଅର୍ଚ୍ଚନା କରାଇବେ। ତ ଏଇସବୁ କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ କରିକି ଯଦି ଦେଖିବା ତାହେଲେ ଇଏ କାର୍ଯ୍ୟକ୍ରମ ସରିବା ପରେ ମା ପାର୍ବତୀଙ୍କ ପାଖକୁ ଯିବେ, ଭୁବନେଶ୍ୱରୀଙ୍କ ପାଖକୁ ଯିବେ, ବୃଷଭ ଏବଂ ଶେଷରେ ଗରୁଡ଼ ସ୍ତମ୍ଭ ପାଖକୁ ଆସିବେ। ତ ଏଇ କାର୍ଯ୍ୟକ୍ରମ ୱାନ୍ ବାଇ ୱାନ୍ ପୁରା ରଖାଯାଇଛି ବ୍ୟାକ୍ ଟୁ ବ୍ୟାକ୍। ଏବଂ ଏଇସବୁ ବୋଧେ କାର୍କେଡ଼ର ଗୋଟିଏ ଗାଡ଼ି ଆମକୁ ଦେଖାଗଲା ଏବଂ ଆସିଗଲେ, କାରଣ ଆମେ ଯେଉଁଠି ଅଛୁ ସେଇଠୁ ପାଖାପାଖି 100-150 ମିଟର ଡିଷ୍ଟାନ୍ସ ଅଛି। ରାଷ୍ଟ୍ରପତିଙ୍କ ପାଇଲଟିଂ ଯେଉଁ କାରକେଡ଼ ଅଛି, ପ୍ରଥମ ଗାଡ଼ିଟି ଆସିଛି ଏବଂ ତାପରେ ପରେ ଆସିଯିବେ ଏବଂ ଏସବୁ କାର୍ଯ୍ୟକ୍ରମ ରହିଛି। ସବୁଠୁ ବଡ଼ କଥା ହେଉଛି ନଳିନୀ, ଆମେ ଜାଣିଛନ୍ତି ରାଷ୍ଟ୍ରପତି କିଭଳି ଭାବରେ ହିନ୍ଦୁ ଧର୍ମରେ କୁହନ୍ତୁ ଅନେକ ଦେବାଦେବୀଙ୍କୁ ସେ ଭଲ ପାଆନ୍ତି, ପୂଜା ଅର୍ଚ୍ଚନା କରନ୍ତି। ଯେତେବେଳେ ଶେଷ ଥର ପାଇଁ ଆସିଥିଲେ, ପୁରୀ ଶ୍ରୀମନ୍ଦିର ଯାଇଥିଲେ, ବଡ଼ଦାଣ୍ଡରେ ନିଜେ ଚାଲି ଚାଲିକା ଯାଇଥିଲେ, ପ୍ରୋଟୋକଲ ଭାଙ୍ଗିକି ସେ ଯାଇଥିଲେ। ଏବଂ ଏଇଠୁ ଜଣାପଡ଼ୁଛି ଯେ ଜଗନ୍ନାଥଙ୍କ ପ୍ରତି, ଲିଙ୍ଗରାଜ ମହାପ୍ରଭୁଙ୍କ ପ୍ରତି ତାଙ୍କର କେତେ ଶ୍ରଦ୍ଧା, ସମ୍ମାନ, ଭକ୍ତି ଏବଂ ଭଲ ପାଇବା ଅଛି। ଯେତେବେଳେ ବି ସେ ଓଡ଼ିଶା ଗସ୍ତ କରୁଛନ୍ତି, କିଛି ନା କିଛି ଯେଉଁ ଦେବାଦେବୀ ଅଛନ୍ତି ସମସ୍ତଙ୍କୁ ସେ ପ୍ରଣିପାତ କରୁଛନ୍ତି ଏବଂ ଦେଶର ଉନ୍ନତି, ପ୍ରଗତି, ଶାନ୍ତି, ମୈତ୍ରୀ, ସଦ୍ଭାବନା ଏସବୁ ବଞ୍ଚିକି ରହୁ, ସେଥିପାଇଁ ମଧ୍ୟ ସେ ପ୍ରାର୍ଥନା କରନ୍ତି। ଗତକାଲି ମଧ୍ୟ ଯେଉଁ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମରେ ତାଙ୍କ ଭାଷଣରୁ ପୁରା ସ୍ପଷ୍ଟ ଜଣାପଡ଼ୁଛି ଯେ କେତେ ସରଳ ଚିନ୍ତାଧାରା, ମନୋଭାବ ତାଙ୍କର ରହିଛି ଏବଂ ଏଇଭଳି ଚିନ୍ତାଧାରା ସମସ୍ତେ ମଧ୍ୟ ମତପୋଷଣ ରଖନ୍ତୁ, ସମସ୍ତେ ଆପଣାନ୍ତୁ, ସେଥିପାଇଁ ମଧ୍ୟ ସେ ସମସ୍ତଙ୍କୁ ନିବେଦନ କରିଛନ୍ତି। ଜଣେ ମାଆର ଭୂମିକା କେମିତି ରହିବା ଦରକାର, ଯଦି ଜଣେ ମାଆର ଭୂମିକା ଠିକ୍ ରହିଲା ଗୋଟେ ପରିବାରରେ, ତାହେଲେ ପରିବାର ସଜାଡ଼ି ହେବ, ତାପରେ ଗ୍ରାମ କିମ୍ବା ବସ୍ତି ସଜାଡ଼ି ହେବ। ତ ଏଭଳି ଭାବରେ ଅନେକ କଥା ରହିଛି ଯେଉଁ କଥାକୁ ରାଷ୍ଟ୍ରପତି ଅନେକ ଗୁରୁତ୍ୱ ଦିଅନ୍ତି। ଏବଂ ରାଷ୍ଟ୍ରପତି ହେବା ପୂର୍ବରୁ ରାଜ୍ୟପାଳ ଥିଲେ ଏବଂ ରାଜ୍ୟପାଳ ପୂର୍ବରୁ ସାଧାରଣ ଜୀବନଯାପନ ଯେତେବେଳେ ସେ ଅତିବାହିତ କରୁଥିଲେ, ସେତେବେଳେ ମଧ୍ୟ ସେ ତାଙ୍କର ଯେଉଁ ଆଧ୍ୟାତ୍ମିକ ଜୀବନ କୁହନ୍ତୁ, ଆଧ୍ୟାତ୍ମିକ ମାର୍ଗରେ ସେ ଚାଲିବା କୁହନ୍ତୁ, ସେ ସବୁ ରହିଛି ଏବଂ ତାକୁ ସେ ଏ ପର୍ଯ୍ୟନ୍ତ ଅକ୍ଷୁଣ୍ଣ ବଜେଇକି ରଖିଛନ୍ତି। ଆଜି ମହାମହିମ ରାଷ୍ଟ୍ରପତି ଆସୁଛନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଛନ୍ତି, ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଯେତେବେଳେ ଥିଲେ ସେ ମଧ୍ୟ ଏଇଠିକି ଆସିଛନ୍ତି। ତ ଏଭଳି ଭାବରେ ଅନେକ VVIP ଏବଂ ଦେଶର ଯେଉଁମାନେ ମୁଖିଆ ଅଛନ୍ତି ସେମାନେ ଏଇଠିକି ଆସିଛନ୍ତି, ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏଇଠୁ ଜଣାପଡ଼ୁଛି କି ଭୁବନେଶ୍ୱରର ଏକାମ୍ର କ୍ଷେତ୍ର ଯଦି ଆମେ କହିବା ତାହେଲେ ଲିଙ୍ଗରାଜ ମହାପ୍ରଭୁ ହେଉଛନ୍ତି ହର୍ତ୍ତା କର୍ତ୍ତା ଦୈବ ବିଧାତା, ସାରା ସଂସାରର ସିଏ, କିନ୍ତୁ ଏକାମ୍ର କ୍ଷେତ୍ରର ମଧ୍ୟ ଦାୟିତ୍ୱ ତାଙ୍କର। ଏଠି ମନ୍ଦିର ମାଳିନୀ ସହର, ଅନେକ ମନ୍ଦିର ଅଛି, କିନ୍ତୁ ମହାଦେବ ଏଇଠି ଅଛନ୍ତି, ଲିଙ୍ଗରାଜ ଅଛନ୍ତି ଏବଂ ତାଙ୍କ ଆଶୀର୍ବାଦ ସମସ୍ତଙ୍କୁ ଲୋଡ଼ାଥାଏ ଏବଂ ସେ ଆଶୀର୍ବାଦ ବିନା କିଛି ବି କରିହେବ ନାହିଁ। ଏ କଥା ରାଷ୍ଟ୍ରପତି ମଧ୍ୟ ନିଜେ ଅନୁଭବ କରୁଥିବେ। ସେଇଥିପାଇଁ ତାଙ୍କ ଗସ୍ତରେ ସେ ଏଥର ଲିଙ୍ଗରାଜ ମହାପ୍ରଭୁଙ୍କ ଗସ୍ତକୁ ରଖିଛନ୍ତି ଏବଂ ଆଜି ଏଠି ଯାହା ପୂଜା ଅର୍ଚ୍ଚନା କରିବେ ସେ ପୂଜା ଅର୍ଚ୍ଚନା କେବଳ ତାଙ୍କ ପାଇଁ ନୁହଁ, ସମଗ୍ର ଭାରତବର୍ଷ ପାଇଁ ଇଏ କାମ କରିବ। ପାଇଲଟିଂ ଗାଡ଼ି ଆପଣ ଦେଖିପାରୁଥିବେ, ଗୋଟିଏ ପାଇଲଟିଂ ଗାଡ଼ି ଆସିଛି ଏବଂ ୟା ପରେ ବ୍ୟାକ୍ ଟୁ ବ୍ୟାକ୍ ଅନ୍ୟ ଗାଡ଼ିକୁ ଆସିବ ଏବଂ ମ୍ୟାଡ଼ାମ୍ ପ୍ରେସିଡେଣ୍ଟଙ୍କର ଗାଡ଼ି ମଧ୍ୟ ଆସିବ। ପ୍ରଥମେ ରହିଛି ଦେବୀ ପାଦହରାକୁ ସେ ଯିବାର କାର୍ଯ୍ୟକ୍ରମ, ଯେଉଁଟାକି ଆମେ ଟିକେ କ୍ୟାମେରାରେ ଦେଖେଇ ପାରିବୁ ନାହିଁ, କାରଣ ଆମକୁ ଯେଉଁଠି ଲିମିଟ୍ ରଖାଯାଇଛି ମିଡ଼ିଆକୁ ସେ ପର୍ଯ୍ୟନ୍ତ ଆମେ ଅଛୁ ଏବଂ ସେଠି କ୍ୟାମେରା ଲେନ୍ସ ମଧ୍ୟ ଯାଇପାରିବ ନାହିଁ। ବ୍ଲୁ ବୁକ୍ର ଗାଇଡ଼ଲାଇନ୍ସ ଅନୁଯାୟୀ ଏସବୁ ପ୍ରସ୍ତୁତି ହେଇଛି, ସେଇଥିପାଇଁ ଏସବୁ ଆମେ ଦେଖାଇବା ଟିକେ ସମ୍ଭବ ହେଇପାରିବ ନାହିଁ। କିନ୍ତୁ ୟାର ଯେଉଁ ପ୍ରସ୍ତୁତି ରହିଛି ଏବଂ ଦେବୀ ପାଦହରା ପୁଷ୍କରିଣୀରେ ପାଦ ଧୋଇବା ପରେ ସେ ଆଉ ଥରେ ମନ୍ଦିରକୁ ଯେତେବେଳେ ଆସିବେ, ଚାଲିକି ଆସିବେ କିମ୍ବା ଗାଡ଼ିରେ ଆସିବେ, ଆମେ ତାକୁ ସେ ଦୃଶ୍ୟ ଆମେ ଦେଖାଇ ପାରିବା। ଏବଂ ସେ ପର୍ଯ୍ୟନ୍ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ କି ମ୍ୟାଡ଼ାମ୍ ପ୍ରେସିଡେଣ୍ଟଙ୍କର କାରକେଡ୍ ମଧ୍ୟ ଆସିକି ଲାଗି ସାରିଛି ଏବଂ ଏ ଦୃଶ୍ୟ ଆପଣ ଦେଖିପାରୁଥିବେ ତାଙ୍କର ଯେଉଁ ସହଯୋଗୀମାନେ ଅଛନ୍ତି ସେ ସହଯୋଗୀ ଏବଂ ତାଙ୍କର ପରିଚାରକ ସମସ୍ତେ ଏଇଠି ଅଛନ୍ତି ଏବଂ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ବର୍ତ୍ତମାନ ଗାଡ଼ିରୁ ଓହ୍ଲାଇବେ ଏବଂ ସୁରକ୍ଷା ଗାଇଡ଼ଲାଇନ୍ସର ଯାହା ଗାଡ଼ି ରହିବା ପରେ ମ୍ୟାଡ଼ାମ୍ ପ୍ରେସିଡେଣ୍ଟଙ୍କର କିଛି ସମୟ ସେ ୱାଚ୍ କରିବେ, ପୁରା ପରିବେଶକୁ ତଦାରଖ କରିବେ, ଯଦ୍ୱାରା ସେମାନେ ପୁରା ସିକ୍ୟୋର ଫିଲ୍ କରିବେ। ସେତେବେଳେ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ସେ ଗାଡ଼ିରୁ ଓହ୍ଲାଇବେ। ତ ଏଇସବୁ କାର୍ଯ୍ୟକ୍ରମ ଆପଣ ଦେଖିପାରୁଥିବେ ଏବଂ ପ୍ରସ୍ତୁତି ପ୍ରାୟ ଗଭର୍ଣ୍ଣମେଣ୍ଟ ଆପଣ ବର୍ତ୍ତମାନ ରାଜ୍ୟପାଳଙ୍କୁ ଦେଖିପାରୁଥିବେ, ପ୍ରଫେସର ଗଣେଶୀଲାଲ ଆସୁଛନ୍ତି ଏବଂ ତାଙ୍କୁ ରିସିଭ୍ କରିବା ପାଇଁ ସେ ହିଁ ଆସିବେ। ଆପଣ ଦେଖିପାରୁଥିବେ ପ୍ରଫେସର ଗଣେଶୀଲାଲ ଆସୁଛନ୍ତି ଏବଂ ଯେତିକି ଅଫିସର ତାଙ୍କ ଦାୟିତ୍ୱରେ ନିଯୁକ୍ତ ହୋଇଛନ୍ତି ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ମହାମହିମ ରାଷ୍ଟ୍ରପତିଙ୍କର ସିକ୍ୟୁରିଟି ଆପଣ ଏ ଦୃଶ୍ୟ ଦେଖିପାରୁଥିବେ ସିଧାସଳଖ ଏବଂ ରାଷ୍ଟ୍ରପତି ଲିଙ୍ଗରାଜରେ ପହଞ୍ଚି ସାରିଛନ୍ତି। ମହାପ୍ରଭୁ ଲିଙ୍ଗରାଜଙ୍କର ସେ ଦର୍ଶନ କରିବେ ଏବଂ ଏ ଦର୍ଶନକୁ ବହୁତ ଗୁରୁତ୍ୱ ଏଇଥିପାଇଁ ଦିଆଯାଉଛି। ମ୍ୟାଡ଼ାମ ରାଷ୍ଟ୍ରପତି ଆପଣ ଏ ଭିଜୁଆଲ ଦେଖିପାରୁଥିବେ, ଏବେ ହାତ ହଲେଇକି ସମ୍ବୋଧନ କରିଛନ୍ତି ସେ। ଏପଟେ ଯିଏ ବି ଅଛନ୍ତି, କେବଳ ତ ମିଡ଼ିଆ, ପୁଲିସ ଏବଂ ସୁରକ୍ଷାକର୍ମୀ ଅଛନ୍ତି, ତଥାପି ସେ ହାତ ହଲେଇକି ସେ ସମ୍ବୋଧନ କରିଛନ୍ତି ଦେଶବାସୀଙ୍କୁ। ଏ ଦୃଶ୍ୟ ଆମେ ଟିକେ ଜଷ୍ଟ ଦେଖିବାକୁ ପାଇଲୁ ଏବଂ ଆମର ଯେଉଁ ଦର୍ଶକମାନେ ଅଛନ୍ତି ସେମାନେ ମଧ୍ୟ ଏ ଦୃଶ୍ୟକୁ ଦେଖିପାରିଥିବେ। ଏବଂ ଏଇଠୁ ସିଧାସଳଖ ସେ ଦେବୀ ପାଦହରା ଯିବେ। ବର୍ତ୍ତମାନ ବୋଧହୁଏ ଯାଇସାରିଛନ୍ତି, ଆମକୁ କ୍ଲିୟରଲି ଟିକେ ଭିଜିବଲ୍ ହେଉନାହିଁ। ଏଇଠୁ ଦେବୀ ପାଦହରା ଯିବା ପରେ ସେଇଠୁ ଆସିବେ ଏବଂ ମନ୍ଦିରର ଯେଉଁ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମ ଗୁଡ଼ିକ ସେ ଧୀରେ ଧୀରେ ଗୋଟିକ ପରେ ଗୋଟିକ ଯାହା ଅଛି ସେସବୁକୁ ସେ ସମ୍ପାଦନ କରିବେ। ଏବଂ ତିନି ନିଯୋଗର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏବଂ ୟାର ଜଷ୍ଟ ଅଧଘଣ୍ଟା ପୂର୍ବରୁ ଆମେ ଆଉ ଗୋଟେ ଏକ୍ସକ୍ଲୁସିଭ୍ ବାଇଟ୍ ମଧ୍ୟ ପାଇଥିଲୁ। ସେ ଚିତ୍ର ଯଦି ଆମ ସ୍କ୍ରିନ୍ରେ ଚାଲୁଥିବ ଆମେ ଦେଖିବା, ଯେଉଁ ସମର୍ଥା ନିଯୋଗ ଅଛି ସେ ସମର୍ଥା ନିଯୋଗ ତାଙ୍କ ପୂଜା ବିଧିରେ ସାହାଯ୍ୟ କରିବା ପାଇଁ ବିଭିନ୍ନ ପ୍ରକାର ଫୁଲ, ସେ ଫୁଲ, କ୍ଷୀର ଏସବୁ ନେଇକି ସେ ଭିତରକୁ ଯାଇଛନ୍ତି ଏବଂ ଭିତର କାଠ ପାଖରେ ଯେଉଁଠି ମହାପ୍ରଭୁ ଲିଙ୍ଗରାଜଙ୍କର ପୂଜାର୍ଚ୍ଚନା ହେବ ସେ ପୂଜାର୍ଚ୍ଚନାରେ ସେ କ୍ଷୀର, ପୁଷ୍ପ, ବିଭିନ୍ନ ପ୍ରକାର ପୁଷ୍ପ ଯଦି କହିବା ସେ ପୁଷ୍ପ ସବୁ ରହିଛି, ନାଗଚମ୍ପା ତା ସହିତ ଅନ୍ୟାନ୍ୟ ଫୁଲ ରହିଛି। ସେ ଫୁଲକୁ ନେଇକି ସେ ଠାକୁରଙ୍କୁ ପୂଜା କରିବେ ଏବଂ ଭିତରକୁ ଯିବେ। ଏବଂ ସବୁରି ଭିତରେ ହୁଏତ ଆଉ କିଛି ବି କାର୍ଯ୍ୟକ୍ରମ ଥାଇପାରେ, ହୁଏତ ରାଷ୍ଟ୍ରପତି ସେଇଠି କିଛି ସମୟ ଠାକୁରଙ୍କୁ ସ୍ମରଣ ମଧ୍ୟ କରିପାରନ୍ତି, ଛୋଟ ଧ୍ୟାନ ମଧ୍ୟ କରିପାରନ୍ତି। କାରଣ ଏଭଳି କ୍ଷେତ୍ରରେ ଆମେ ପ୍ରଧାନମନ୍ତ୍ରୀଙ୍କ କ୍ଷେତ୍ରରେ ଆମେ ଦେଖିଥାଉ ସଦାବେଳେ ଯେତେବେଳେ ବି ସେ କୌଣସି ଦେବାଳୟ ଯାଇଥାନ୍ତି ସେ ଦେବାଳୟରେ ସେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଥାନ୍ତି ସେ ଦେବାଦେବୀଙ୍କୁ। ଏବଂ ଠିକ୍ ସେଇଭଳି ଭାବରେ ରାଷ୍ଟ୍ରପତି ମଧ୍ୟ କିଛି ବି କରିପାରନ୍ତି ଯେଉଁଟାକି ଆମର କମ୍ପ୍ଲିଟଲି ଭିଜିବଲ୍ ବାହାରେ ହେବ, ମନ୍ଦିର ଭିତରେ ହେବ ଏବଂ ପରେ ପ୍ରଶାସନ ପକ୍ଷରୁ ଯଦି ସୂଚନା ଦିଆଗଲା ତାହେଲେ ଆମେ ଆପଣଙ୍କୁ ଦେବୁ। କିନ୍ତୁ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖୁଛନ୍ତି, ମହାମହିମ ରାଷ୍ଟ୍ରପତି ଏଠି ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ଦେବୀ ପାଦହରାକୁ ଯାଇଛନ୍ତି, ସେଇଠୁ ଆସିବେ ଏବଂ ଏଠି ଯାହା କଡ଼ା ବନ୍ଦୋବସ୍ତ ଆପଣ ସ୍ପଷ୍ଟ ପୁରା ଦେଖିପାରୁଥିବେ। ଗତକାଲିର ଯେଉଁ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ, ସେଠି ମଧ୍ୟ ସେ ଗୋଟେ କଥା କହିଥିଲେ ଯେ ଆଜି ଯଦି ମୁଁ ରାଷ୍ଟ୍ରପତି ହେଇପାରିଛି ତାହେଲେ ଯୋଗ ବଳରେ ମୁଁ ହେଇପାରିଛି, ସାଧନା ବଳରେ ହେଇପାରିଛି ଏବଂ ନିଜର ମନ ଆତ୍ମାକୁ ପୁରା ପବିତ୍ର କରିପାରିଛି। ଏସବୁ ତାଙ୍କ ଭାଷଣରେ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ତ ଏଇଠୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେ ମହାଦେବଙ୍କ ପ୍ରତି ଏତେ ସମର୍ପିତ କାହିଁକି? କାରଣ ମହାଦେବ ହେଉଛନ୍ତି ବି ଯୋଗୀ। ହିମାଳୟରେ ସେ ଯୋଗୀ କରିବା କଥା ଆମେ ସମସ୍ତେ ଜାଣିଛନ୍ତି ଏବଂ ହିନ୍ଦୁ ଧର୍ମାବଲମ୍ବୀମାନେ କେତେ ଶାନ୍ତି ଶ୍ରଦ୍ଧାର ସହିତ ଭକ୍ତିର ସହିତ ତାଙ୍କୁ ସେ ପୂଜା ଆରାଧନା କରିଥାନ୍ତି। ଏବଂ ମହାମହିମ ରାଷ୍ଟ୍ରପତି ଭାରତର ରାଷ୍ଟ୍ରପତି ହେଲେ ମଧ୍ୟ ସେ ନିଜେ ଜଣେ ବ୍ୟକ୍ତି ଏବଂ ସେ ବ୍ୟକ୍ତି ହିସାବରେ ଏବଂ ସନାତନ ହିନ୍ଦୁ ଧର୍ମ ଅନୁସାରେ ସେ ମଧ୍ୟ ଠାକୁରଙ୍କୁ ନିଜର ସମର୍ପଣ ସେ ଟେକି ଦେଇଛନ୍ତି ଏବଂ ସେଇ ହିସାବରେ ସେ ତାଙ୍କ ନିଜ ଜୀବନକୁ ପରିଚାଳନା କରୁଛନ୍ତି ଏବଂ ଏତେ ଶାନ୍ତ ଚିତ୍ତ। ଆପଣ ଏବେ ସେ ଭିଜୁଆଲ ଦେଖିପାରୁଥିବେ, ମ୍ୟାଡ଼ାମ ବର୍ତ୍ତମାନ ଯାଉଛନ୍ତି ଦେବୀ ପାଦହରାକୁ ଏବଂ ପୁରା ଏଣ୍ଟାୟାର ଅଫିସିଆଲ, ତାଙ୍କର ସୁରକ୍ଷା କର୍ମୀ, ତାଙ୍କର ଯିଏ ବି ଗେଷ୍ଟ ଅଛନ୍ତି, ଯେଉଁମାନେ ବି ଅଛନ୍ତି, ସମସ୍ତେ ତାଙ୍କ ପଛେ ପଛେ ଯାଉଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ରାଷ୍ଟ୍ରପତି ଟିକେ ହେଲେ ବି ତାଙ୍କର ଭାରତବାସୀଙ୍କ ପାଇଁ ଟିକେ ହାତ ହଲେଇକି ସେ ସମ୍ବୋଧନ କରିଥିଲେ, ସେ ଦୃଶ୍ୟ ଆମେ ଦେଖୁଛୁ। ଏବେ ରେଡ୍ କାର୍ପେଟ୍ ଉପରେ ମହାମହିମ ରାଷ୍ଟ୍ରପତି ଯାଉଛନ୍ତି, ଦେବୀ ପାଦହରାକୁ ଯିବେ, ସେଇଠି ପୁଷ୍କରିଣୀରେ ପାଦ ଧୋଇବା ପରେ ସିଧାସଳଖ ଏଇଠିକି ଆସିବେ। ଆମେ ଯେଭଳି ଭାବରେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, କାହିଁକି ରାଷ୍ଟ୍ରପତି ମହାଦେବଙ୍କ ପ୍ରତି ଏତେ ଆକୃଷ୍ଟ? କାହିଁକିନା ମହାଦେବ ନିଜେ ହେଉଛନ୍ତି ଯୋଗୀ ଏବଂ ଗତକାଲି ତାଙ୍କ ଭାଷଣରେ ରାଷ୍ଟ୍ରପତି ମଧ୍ୟ କହିଥିଲେ ଯୋଗ ସାଧନା ସେ ଏବେ ବି ପ୍ରାକ୍ଟିସ୍ କରୁଛନ୍ତି ଏବଂ ତାର ସୁଫଳ ମଧ୍ୟ ନିଜ ଜୀବନରେ ସେ ଦେଖିପାରୁଛନ୍ତି। ଏତେ ଶାନ୍ତି ସ୍ଥିରତା ଆସିଯାଇଛି ତାଙ୍କ ଜୀବନରେ, ଉନ୍ନତି ତ ଆସିଛି, ପ୍ରଗତି ଆସିଛି ଏବଂ ସମ୍ପୂର୍ଣ୍ଣ ଦେଶବାସୀଙ୍କ ପାଇଁ ସେ ପ୍ରାର୍ଥନା କରୁଛନ୍ତି। ମହାପ୍ରଭୁଙ୍କ ଲିଙ୍ଗରାଜ କୁହନ୍ତୁ, ଜଗନ୍ନାଥ କୁହନ୍ତୁ, ତାଙ୍କ ପାଖରେ ସେ ପ୍ରାର୍ଥନା କରୁଛନ୍ତି। ତ ଏଇ ସବୁ ଜିନିଷ କେତେବେଳେ ସମ୍ଭବ ହୁଏ? ଯେତେବେଳେ ଜଣେ ବ୍ୟକ୍ତି ଯେତେବେଳେ ଏତେ ତଳକୁ ଯାଏ, ଗଭୀରକୁ ଯାଏ, ତା ମନ ଶାନ୍ତ ନୀରବ ରହେ ଏବଂ ଠାକୁରଙ୍କୁ ସେ ଧ୍ୟାନ ଲଗେଇ ପାରେ। ହିସାବ କରନ୍ତୁ, ଏତେ ତାଙ୍କ ପାଖରେ ଯେଉଁ ପରିଚାରକ ଅଛନ୍ତି, ତାଙ୍କର ସହଯୋଗୀ ଅଛନ୍ତି, କର୍ମୀ ଅଛନ୍ତି, ତାଙ୍କର ଅଫିସିଆଲ ଅଛନ୍ତି, ଏତେ ଭିତରେ ବି ସେ ଠାକୁରଙ୍କୁ ନୀରବ ଭାବରେ ପ୍ରାର୍ଥନା କରିବା, ଇଏ ଗୋଟେ ବହୁତ ବଡ଼ ଉଦାହରଣ ସମସ୍ତଙ୍କ ପାଇଁ। ଏବଂ ସବୁବେଳେ ସେ ଉଦାହରଣକୁ ସେ ରଖି ଆପଣ ଦେଖିପାରୁଥିବେ ମ୍ୟାଡ଼ାମ ପ୍ରେସିଡେଣ୍ଟ ଆଉ ଟିକେ ଆଗକୁ ଯାଉଛନ୍ତି ଏବଂ ଯାହା କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମ ସାରିକି ପୁଣି ଆଉଥରେ ସେ ଏଇ ଦ୍ୱାର ଦେଇକିରି ସେ ସିଂହ ଦ୍ୱାର ଦେଇକି ଭିତରକୁ ଯିବେ। ବୋଧହୁଏ ସେ କିଛି ଦେଖିବା ପାଇଁ ଚାହୁଁଛନ୍ତି, କାରଣ ଏ ଲିଙ୍ଗରାଜ ଭିତରେ ଯେତିକି ମନ୍ଦିର ଅଛି ସେ ମନ୍ଦିରକୁ ସେ ମନ ଭରିକି ଦେଖିବା ପାଇଁ ଚାହୁଁଛନ୍ତି। ଅନେକ ଦେବାଦେବୀ ଅଛନ୍ତି, ତାଙ୍କ ପାଖରେ ମଧ୍ୟ ମଥାନତ କରିବା ପାଇଁ ସେ ହୁଏତ ସେପଟେ ଯାଉଥାଇ ପାରନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ଡାଇରେକ୍ସନରେ ରାଷ୍ଟ୍ରପତି ଯାଉଛନ୍ତି ସେ ହେଉଛି ବିନ୍ଦୁସାଗର। କାରଣ ବିନ୍ଦୁସାଗର ଯିବାର କାର୍ଯ୍ୟକ୍ରମ ବ୍ଲୁ ବୁକ୍ରେ ନଥିଲା। ହୁଏତ ସେ ଯଦି ଇଣ୍ଟରେଷ୍ଟ ଜାରି କରିଥିବେ, କାରଣ ଆମେ ଜାଣିଛନ୍ତି ଯେତେବେଳେ ଯାଇଥିଲେ ପୁରୀ ଯାଇଥିଲେ, ସେତେବେଳେ ସେ ବଡ଼ଦାଣ୍ଡରେ ଚାଲି ଚାଲିକା ଯାଇଥିଲେ। ଇଏ ସେଇଭଳି ଜିନିଷ ମୁଁ ଯେମିତି ୟା ପୂର୍ବରୁ କିଛି କହୁଥିଲି, ବ୍ଲୁ ବୁକ୍ର ବାହାରେ ମଧ୍ୟ ରାଷ୍ଟ୍ରପତି ସେମିତି କିଛି ଜିନିଷ କରିପାରନ୍ତି ଯେଉଁ କଥା ସମସ୍ତଙ୍କ ଉଦାହରଣ ଏବଂ ଅନୁକରଣୀୟ ହେବ। ସେ ଠିକ୍ ବିନ୍ଦୁସାଗର ଆଡ଼କୁ ଯାଉଛନ୍ତି ଏବଂ ବିନ୍ଦୁସାଗର ଆଡ଼କୁ ଯାଉଛନ୍ତି ମାନେ ସେ ବିନ୍ଦୁସାଗରକୁ ମଧ୍ୟ ଅତି ଭକ୍ତିପୂତ ନମସ୍କାର ସେଠି ସେ ଜଣାଇବେ ଏବଂ ସେଠୁ ସେ ପୁଷ୍କରିଣୀରେ ସେ ମଧ୍ୟ
ଆମେ ଫେରୁଛୁ ଆପଣଙ୍କ ପାଖକୁ। ଲଗାତାର ଏ ସମ୍ପର୍କିତ ଖବର ଜାରି ରହିବ, କାରଣ ଲିଙ୍ଗରାଜ ମନ୍ଦିରରେ ଆଜି ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ସହିତ ଜଳାଭିଷେକ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଲଗାତାର ଭାବରେ ଦୂତି ଆମ ସହିତ ଯୋଡ଼ି ରହିଛନ୍ତି। ଦୂତି, ବିନ୍ଦୁସାଗରରୁ ଫେରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଏହାପରେ ଲିଙ୍ଗରାଜ ମନ୍ଦିରକୁ ଯାଇ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ସହିତ ଜଳାଭିଷେକର କାର୍ଯ୍ୟକ୍ରମ ରହିଛି।
ନିଶ୍ଚିତ ଭାବରେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ବିନ୍ଦୁସାଗର ଯିବା ପରେ ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ପୁଣି ଆଉଥରେ ଲିଙ୍ଗରାଜ ମନ୍ଦିର ଆଡ଼କୁ ଆସୁଛନ୍ତି, ସିଂହଦ୍ୱାର ଆଡ଼କୁ ଆସୁଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ପାଇଁ ମନ୍ଦିର ପକ୍ଷରୁ ମନ୍ଦିର ସୁପରଭାଇଜର, ତା ସହିତ ବଡ଼ୁ ନିଯୋଗ, ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ସମସ୍ତେ ତିନି ଜଣ ନିଯୋଗର ମୁଖ୍ୟ ସେଇଠି ଉପସ୍ଥିତ ଅଛନ୍ତି। ସମସ୍ତେ ତାଙ୍କୁ ମନ୍ଦିର ଭିତରକୁ ପାଛୋଟି ନେବେ, କାରଣ ଆମେ ଜାଣିଛନ୍ତି ମନ୍ଦିର ଭିତରକୁ ଗଲା ମାନେ ମନ୍ଦିରର ଯେଉଁମାନେ ପୂଜକ ଅଛନ୍ତି ସେମାନେ ତାଙ୍କୁ ଦର୍ଶନ କରାଇବେ, ଯାହା ପୂଜା ପାଠ ଅଛି ସେ ପୂଜା ପାଠ କରାଇବେ ଏବଂ ଠାକୁରଙ୍କୁ ମହାଦେବକୁ ଯେତେବେଳେ ସେ ଦର୍ଶନ କରାଇବେ ସେ ଦାୟିତ୍ୱ ବଡ଼ୁ ନିଯୋଗ ଉପରେ ରହିଛି। କମଳାକାନ୍ତ ବଡ଼ୁ ସେଠି ହଳଦିଆ ବସ୍ତ୍ର ପିନ୍ଧିକି ତାଙ୍କ ଡାହାଣ ପଟେ ଯିଏ ଠିଆ ହେଇଛନ୍ତି କମଳାକାନ୍ତ ବଡ଼ୁ। ଏବଂ ରାଷ୍ଟ୍ରପତିଙ୍କୁ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ରାଷ୍ଟ୍ରପତି ବର୍ତ୍ତମାନ ରେଡ୍ କାର୍ପେଟ୍ ଉପରେ ଚାଲି ଚାଲି ଆସୁଛନ୍ତି ଏବଂ ଏଠି ଯେଉଁ ଯେତିକି ମଧ୍ୟ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି ସମସ୍ତେ ସେ ଦୃଶ୍ୟ ଦେଖୁଛନ୍ତି। ଏବଂ ୟା ପୂର୍ବରୁ ସେ ଏପଟକୁ ଅନେଇକି ଟିକେ ହାତ ମଧ୍ୟ ହଲେଇଥିଲେ। ଆପଣ ଦେଖିପାରୁଥିବେ କେତେ କନଫିଡେଣ୍ଟ ଅଛନ୍ତି ଏବଂ କେତେ ଖୁସି ଅନୁଭବ କରୁଛନ୍ତି ରାଷ୍ଟ୍ରପତି। ଠିକ୍ ଆମରି ଆଡ଼କୁ ଆସୁଛନ୍ତି, ସିଂହଦ୍ୱାର ତ ଡାହାଣ ପଟେ ରହିଲା। ଦେଖାଯାଉ ରାଷ୍ଟ୍ରପତିଙ୍କର କ'ଣ ରହୁଛି। ନମସ୍କାର କଲେ, ଇଏ ହିଁ ସବୁଠୁ ବହୁତ ବଡ଼ କଥା। ଟିକେ ଆଗକୁ ଆସିଲେ, ସିଂହଦ୍ୱାରର ଜଷ୍ଟ 5-6 ଷ୍ଟେପ୍ ଆଗକୁ ଆସିବା ପରେ ଆଉ ଥରେ ପୁଣି ସେ ଗଲେ। ତା ଅର୍ଥ ହେଉଛି ଯେ ଦେଶବାସୀଙ୍କୁ ସେ ଏଇଠୁ ମଧ୍ୟ ତାଙ୍କର ସମ୍ବୋଧନ ଦେଲେ। ଆଜି ସକାଳୁ ସକାଳୁ ରାଜଭବନରୁ ବାହାରିବା ପରେ ଆପଣ ଦୃଶ୍ୟ ଦେଖିପାରୁଥିବେ, ତିନି ନିଯୋଗର ଯେଉଁ ପୂଜକମାନେ ଅଛନ୍ତି ସମସ୍ତେ ତାଙ୍କ ଭିତରକୁ ପାଛୋଟି ନେଇଛନ୍ତି ଏବଂ ଭିତରର ଯାହା କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମ ଅନୁସାରେ ବର୍ତ୍ତମାନ ସେ ସେଠି ଯଦି ଦେଖିବା ତାହେଲେ ସିଦ୍ଧି ଗଣେଶକୁ ପ୍ରଥମେ ସେ ପ୍ରାର୍ଥନା କରିବେ, ପୂଜା କରିବେ ଏବଂ ତାପରେ ଭିତରକୁ ଯାଇକି ଅନ୍ୟାନ୍ୟ ଯେଉଁ ଦେବାଦେବୀଙ୍କୁ ଅଛନ୍ତି ସେ ଦର୍ଶନ କରିବେ। କାରଣ ଏମିତି କୌଣସି ଦେବାଦେବୀ ଭିତରେ ନଥିବେ ଯାହାକୁ ଆଜି ରାଷ୍ଟ୍ରପତି ଭେଟିବେ ନାହିଁ। ଯଦିଓ କିଛି ମୁଖ୍ୟ ମୁଖ୍ୟ ଜାଗାକୁ କେବଳ ମିଡ଼ିଆକୁ ସୂଚନା ଦିଆଯାଇଛି, କିନ୍ତୁ ସୂଚନା ବାହାରେ ମଧ୍ୟ ମହାମହିମ ରାଷ୍ଟ୍ରପତି ଆଜି ସବୁ ଦେବାଦେବୀଙ୍କ ଭିତରେ ଭେଟିବାର ମଧ୍ୟ କି ତାଙ୍କୁ ଦର୍ଶନ କରିବାର ରହିଛି। କିନ୍ତୁ ପ୍ରଥମେ ସିଦ୍ଧ ଗଣେଶଙ୍କ ନିକଟରେ ପୂଜା କରିବେ ଏବଂ ସେଇଠୁ ଯିବେ। ଆମେ ଜାଣିଛନ୍ତି ଲିଙ୍ଗରାଜକୁ ମନ୍ଦିରକୁ ପ୍ରବେଶ କରୁ କରୁ ବାମ ପଟେ ସିଦ୍ଧ ଗଣେଶଙ୍କର ମନ୍ଦିର ପଡ଼େ। ଯିଏ ବି ଶ୍ରଦ୍ଧାଳୁ ଆସୁ, ଭାରତବର୍ଷରୁ ଯିଏ ବି ଆସୁ, ସମସ୍ତେ ଲିଙ୍ଗରାଜକୁ ପ୍ରବେଶ କରିବା ପୂର୍ବରୁ ପ୍ରଥମେ ସିଦ୍ଧ ଗଣେଶଙ୍କୁ ସେ ଦର୍ଶନ କରିଥାନ୍ତି ଏବଂ ସେଇଠୁ ଦର୍ଶନ କରିକି ସେ ଭିତରକୁ ଯାଇଥାନ୍ତି। ତାପରେ ଗରୁଡ଼ ସ୍ତମ୍ଭ ପାଖରେ ସେ ମଧ୍ୟ ଗରୁଡ଼ ସ୍ତମ୍ଭକୁ ସମସ୍ତ ଶ୍ରଦ୍ଧାଳୁ ଆଲିଙ୍ଗନ କରିଥାନ୍ତି, ସେଇଠି ମଧ୍ୟ ଠାକୁରଙ୍କୁ ପ୍ରାର୍ଥନା କରିଥାନ୍ତି। ତା ଭିତରେ ତେଣିକି ସେ ଭିତରକୁ ଯାଇକି ସେ ଦର୍ଶନ କରିଥାନ୍ତି।
ନିହାତି ଭାବରେ ସବୁ ପ୍ରକାର କାର୍ଯ୍ୟକ୍ରମ ର ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ଯେଉଁଭଳି ଭାବରେ ଆପଣ ମଧ୍ୟ ଅଦ୍ୱିତି କହୁଥିଲେ ଯେ ହାତ ହଲାଇ ରାଜ୍ୟବାସୀଙ୍କୁ ସେ ସମ୍ବୋଧନ କରିଛନ୍ତି।
ଏହା ଛଡ଼ା ବର୍ତ୍ତମାନ ଯେତିକି ଆମକୁ ଜଣା।
ଓଡ଼ିଶା ମାଟିର ଝିଅ ଯେତେବେଳେ ଓଡ଼ିଶାରେ ଆସି ପହଞ୍ଚିଛନ୍ତି, ସମସ୍ତଙ୍କୁ ସମ୍ବୋଧନ କରିବା ସହିତ ଧନ୍ୟବାଦ ଅର୍ପଣ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ସେ ଶ୍ରୀଲିଙ୍ଗରାଜକୁ ଦର୍ଶନ କରିବା ପାଇଁ ଯାଇଛନ୍ତି, ସେଠି ଜଳାଭିଷେକ କରିବେ, ତାର ପୁରା ଚିତ୍ର ମଧ୍ୟ ପରବର୍ତ୍ତୀ ସମୟରେ ଆସିବ। କିନ୍ତୁ ବର୍ତ୍ତମାନ ଏ କଥାକୁ ନେଇବା, ବର୍ତ୍ତମାନ ସମୟରେ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରୀ ଲିଙ୍ଗରାଜ ମନ୍ଦିର ଦର୍ଶନରେ ଅଛନ୍ତି ବା ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ କରୁଛନ୍ତି, ଯାହାର ଝଲକ ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ।